ବର୍ତ୍ତମାନର ବଡ଼ ଖବର, ପୁରୀ ବସ୍ଷ୍ଟାଣ୍ଡରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ତିନୋଟି ବସ୍, କାରଣ ଅସ୍ପଷ୍ଟ। ପୁରୀ ବସ୍ଷ୍ଟାଣ୍ଡରେ ଭୟାବହ ଅଗ୍ନିକାଣ୍ଡ। ବସ୍ଷ୍ଟାଣ୍ଡରେ ଥିବା ତିନୋଟି ବସ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ସୌଭାଗ୍ୟବଶତଃ ବସ୍ରେ କୌଣସି ଯାତ୍ରୀ ନଥିଲେ। ବସ୍ଷ୍ଟାଣ୍ଡରେ ଅଚାନକ ନିଆଁ ଲାଗିଯାଇଥିଲା ଏବଂ ଚାହୁଁ ଚାହୁଁ ତିନୋଟି ବସ୍କୁ ବ୍ୟାପିଥିଲା ନିଆଁ। ତେବେ କେଉଁ କାରଣରୁ ବସ୍ରେ ନିଆଁ ଲାଗିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଦମକଳ ବାହିନୀ ନିୟୋଜିତ ଅଛନ୍ତି।
ଭାଇମାନେ, ଟିକେ ଦୂରେଇ ଯାଅ, ସେ କାଚ ବ୍ଲାଷ୍ଟ ହେଇଯିବ। ଏ ଗାଡ଼ିରେ ନିଆଁ ଲାଗିଗଲେ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।